କେବେ ଫିଟିବ ବରିଷ୍ଠ ସାମ୍ବାଦିକ ତଥା ନିର୍ଭୟ ଖବରକାଗଜର ସମ୍ପାଦକଙ୍କ ବଡ଼ପୁଅ ମନିଷ ଦାସଙ୍କ ମୃତ୍ୟୁ ରହସ୍ୟ? ଫୁଲବାଣୀରୁ ଦୁଇ ଯୁବକଙ୍କୁ କମିସନରେଟ ପୋଲିସ ଭୁବନେଶ୍ୱର ଆଣିବା ପରେ ଏ ଦିଗରେ ବଡ଼ ତଥ୍ୟ ପଦାକୁ ଆସିବା ନେଇ ଅନୁମାନ କରାଯାଉଛି। ଉଭୟଙ୍କୁ ଇନଫୋସିଟି ଥାନା ପୋଲିସ ପଚରାଉଚରା କରିବେ। ଏହା ସହିତ ପୂର୍ବରୁ ଅଟକ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କର ବୟାନ ମଧ୍ୟ ମାମଲାରେ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ସେଦିନ ରାତିର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି, ଯେଉଁଠି ମନୀଷ ଏବଂ ତାଙ୍କ ସମ୍ମୁଖରେ ଚାଲି ଚାଲି ଯାଉଥିବା ଯୁବତୀ ଜଣକଙ୍କ ଏକ ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଅଘଟଣ ପୂର୍ବରୁ ଏହା ମୃତ ମନୀଷଙ୍କର ଶେଷ ଭିଡିଓ ବୋଲି ମଧ୍ୟ କୁହାଯାଉଛି। ଏ ଯୁବତୀଙ୍କୁ ନେଇ ଏବେ ଖୋଲତାଡ଼ ଆରମ୍ଭ ହୋଇଛି। ଏ ଯୁବତୀ ଜଣକ କିଏ ଏବଂ ସେଦିନ ରାତିରେ ସେ ସେଠାକୁ କାହିଁକି ଆସିଥିଲେ, ଏନେଇ ମଧ୍ୟ ଅଧିକ ଖୋଲତାଡ଼ ହୋଇପାରେ। ଗତ ରବିବାର ଦିନ ଭୁବନେଶ୍ୱରର ପାତ୍ରପଡ଼ା ଗାଁ ପୋଖରୀରୁ ମନୀଷ ଦାସଙ୍କ ମୃତଦେହ ମିଳିଥିଲା। ଏହାପରେ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ ଘଟଣାର ଗୋଟିଏ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ମନୀଷ ମୃତ୍ୟୁରେ ଏମାନଙ୍କର କେଉଁଭଳି ସମ୍ପୃକ୍ତ ରହିଛି, ସେ ନେଇ ଅଧିକ ଖୋଲତାଡ଼ କରିପାରେ ପୋଲିସ। ତେବେ କେବେ ଫିଟିବ ବରିଷ୍ଠ ସାମ୍ବାଦିକ ତଥା ନିର୍ଭୟ ଖବରକାଗଜର ସମ୍ପାଦକଙ୍କ ବଡ଼ପୁଅ ମନିଷ ଦାସଙ୍କ ମୃତ୍ୟୁ ରହସ୍ୟ? ଫୁଲବାଣୀରୁ ଦୁଇ ଯୁବକଙ୍କୁ କମିସନରେଟ ପୋଲିସ ଭୁବନେଶ୍ୱର ଆଣିବା ପରେ ଏ ଦିଗରେ ବଡ଼ ତଥ୍ୟ ପଦାକୁ ଆସିବା ନେଇ ଅନୁମାନ କରାଯାଉଛି। ଉଭୟଙ୍କୁ ଇନଫୋସିଟି ଥାନା ପୋଲିସ ପଚରାଉଚରା କରିବେ। ଏହା ସହିତ ପୂର୍ବରୁ ଅଟକ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କର ବୟାନ ମଧ୍ୟ ମାମଲାରେ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ସେଦିନ ରାତିର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି, ଯେଉଁଠି ମନୀଷ ଏବଂ ତାଙ୍କ ସମ୍ମୁଖରେ ଚାଲି ଚାଲି ଯାଉଥିବା ଯୁବତୀ ଜଣକଙ୍କ ଏକ ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଅଘଟଣ ପୂର୍ବରୁ ଏହା ମୃତ ମନୀଷଙ୍କର ଶେଷ ଭିଡିଓ ବୋଲି ମଧ୍ୟ କୁହାଯାଉଛି। ଏହି ଯୁବତୀଙ୍କୁ ନେଇ ଏବେ ଖୋଲତାଡ଼ ହେଉଛି। ଯୁବତୀ ଜଣକ କିଏ ଏବଂ ସେଦିନ ରାତିରେ ସେ ସେଠାକୁ କାହିଁକି ଆସିଥିଲେ, ଏନେଇ ମଧ୍ୟ ଅଧିକ ଖୋଲତାଡ଼ ହୋଇପାରେ। ଗତ ରବିବାର ଦିନ ଭୁବନେଶ୍ୱରର ପାତ୍ରପଡ଼ା ଗାଁ ପୋଖରୀରୁ ମନୀଷ ଦାସଙ୍କ ମୃତଦେହ ମିଳିଥିଲା। ଏହାପରେ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ ଘଟଣାର ଗୋଟିଏ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ମନୀଷ ମୃତ୍ୟୁରେ ଏମାନଙ୍କର କେଉଁଭଳି ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଲତାଡ଼ କରିପାରେ ପୋଲିସ। Bureau report, NNS Odia.